ସରପଂଚ ପ୍ରୟୋଗ କଲେ ଜିଲ୍ଲାପାଳ କ୍ଷମତା। କରୋନାକୁ ପ୍ରତିରୋଧ କରିବା ପାଇଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ମାଣିତରା ଗ୍ରାମ ପଞ୍ଚାୟତର ସରପଞ୍ଚ ଶାନ୍ତିଲତା ନାୟକ ନିଜେ ପ୍ରଥମ ଥର କରି ଜିଲ୍ଲାପାଳ କ୍ଷମତାକୁ କାର୍ଯ୍ୟକାରୀ କରିଛନ୍ତି। ନିଜ ମାଣିତରା ପଞ୍ଚାୟତକୁ ଏକ ସପ୍ତାହ ଧରି ସଟଡାଉନ ଘୋଷଣା କରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଗତ 3 ଦିନ ଧରି କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଜାଣି ନିଜ ପଞ୍ଚାୟତର ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ସରପଞ୍ଚ ମହାଶୟା।
ହେଲା, ଆକୁ ନେଇକି ଆପଣ କିଭଳି ଦେଖୁଛନ୍ତି?
ଏ ସଟଡାଉନ ସରପଞ୍ଚ ଯେଉଁ ଘୋଷଣା କରିଛନ୍ତି, ଏହା ସ୍ୱାଗତ ଯୋଗ୍ୟ। ସେ ତାଙ୍କୁ ବହୁତ କହିଲେ, କହିବାକୁ ଗଲେ କୋଟି ପ୍ରଣାମ କଲେ କିଛି ଅତ୍ୟୁକ୍ତି ହେବନି। ସିଏ ଆମର ତ ମା', ସିଏ ବହୁତ କିଛି କାମ କରୁଛନ୍ତି ଏଠି, ହାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କରିଛନ୍ତି। ତେଣୁ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ମୋତେ ବହୁତ ଭାବିଚିନ୍ତିକିରି ପଦକ୍ଷେପ ନେଇଛନ୍ତି।
ମେ 8 ତାରିଖ ଠାରୁ ମେ ମାସ 15 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଏହି ସଟଡାଉନ ଜାରି ରହିବ। କେବଳ ଆବଶ୍ୟକତା ଜିନିଷପତ୍ର ଆଣିବା ପାଇଁ ସକାଳ 7ଟା ଠାରୁ 11ଟା ଯାକେ ଖୋଲା ରହିବ। ତାପରେ ସମ୍ପୂର୍ଣ୍ଣ ସଟଡାଉନ ରହିବ ବୋଲି କହିଛନ୍ତି ସରପଞ୍ଚ। ଏହି ସୂଚନାକୁ ସରପଞ୍ଚ ପ୍ରତିନିଧି ବବୁଲ ନାୟକ ସମସ୍ତ ପଞ୍ଚାୟତବାସୀଙ୍କୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଯେଉଁ ସଟଡାଉନ ନିଷ୍ପତ୍ତି ନିଆଗଲା, ମାଣିତିରା ଗ୍ରାମ ପଞ୍ଚାୟତ ଯେତିକ ସ୍କୁଲ ଅଧୀନ ଯେତିକ ସ୍କୁଲ ସବୁ ଜନବସତିକୁ ଲାଗିକି ଅଛି ସାର୍। ସେଠି ଯେଉଁ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଖୋଲାଯାଇଛି, ବହୁତ ଲୋକ ସୁରାଟ ଫେରନ୍ତା ଆସି ଅଛନ୍ତି। ଆମର ନିୟରେଷ୍ଟ ପଞ୍ଚାୟତର ସବୁ ଲୋକ ଆସି ରହିଲେ। ଯେଉଁ ବାଉଣ୍ଡ୍ରି ୱାଲ୍ ନଥିବା ଯୋଗୁଁ ସେଥିଦ୍ୱାରା ସେମାନେ ପୁଡ଼ିଆ ପାଣିଠୁ ଆରମ୍ଭ କରି ସେମାନେ ଡାଇରେକ୍ଟ କଣ୍ଟାକ୍ଟରେ ଆସିଗଲେ। ତ ସରକାରଙ୍କ ଯେଉଁ ସରକାର ଯେଉଁ ନିୟମ ଆଣିଛି, ସେଥିରେ କୌଣସି ଲୋକ ସଚେତନ ହେବେ। ମାଇକ୍ଠୁ ଆରମ୍ଭ କରି ପ୍ରଚାର ପ୍ରସାର ବହୁତ କଲେ ମଧ୍ୟ ଲୋକ ସଚେତନ ନୁହନ୍ତି, ଯାହାଦ୍ୱାରା କି କରୋନା ବ୍ୟାପିବାର ଆମର ଥାର୍ଡ଼ ଷ୍ଟେଜ୍ ଯିବା ମାଣିତିରା ପଞ୍ଚାୟତ ବହୁତ ସମ୍ଭାବନା ଅଛି। ତେଣୁ ବାଧ୍ୟ ହୋଇ ସରପଞ୍ଚକୁ ବହୁତ ଲୋକ ଆଜି ରିକ୍ୱେଷ୍ଟ କଲେ ଯେ ଆପଣ କିଛି ୟା ଦ୍ୱାରା ପ୍ରତିକାର କରନ୍ତୁ। ସେଥିପାଇଁ ସେ ସରପଞ୍ଚ ମହୋଦୟ ବାଧ୍ୟ ହୋଇ ସଟଡାଉନ ନିଷ୍ପତ୍ତି ନେଲେ।
ମାଣିତରା ପଞ୍ଚାୟତ ସହିତ ଆଖପାଖ ଗାଁ ନୁଗୁଡ଼ୁ, ଭୋଗଡ଼ା, ମକରାପଲ୍ଲୀ ଗ୍ରାମରେ ବହୁ ମାତ୍ରାରେ ସୁରତ ଫେରନ୍ତା ଆସି ଏହି ଗ୍ରାମମାନଙ୍କରେ କ୍ୱାରେଣ୍ଟାଇନ୍ ଗୃହରେ ରହୁଛନ୍ତି, ଯାହାଦ୍ୱାରା ସଂକ୍ରମଣ ବ୍ୟାପିବା ଭୟକୁ ନେଇ ସଟଡାଉନ ଘୋଷଣା କରାଯାଇଛି। ସେପଟେ ମାଣିତରା ପଞ୍ଚାୟତବାସୀ ସରପଞ୍ଚ ମହାଶୟଙ୍କ କଥାକୁ ପୂର୍ଣ୍ଣ ସମର୍ଥନ ଦେଇଥିବା ମଧ୍ୟ ଜଣାପଡ଼ିଛି। ଗଞ୍ଜାମ ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।